Hi viewers, I am Bir and welcome to my YouTube channel Success Lens. Guys, ଲାଗୁ ହୋଇଯାଇଛି ମୋଟର ଭେହିକିଲ୍ସ ଆକ୍ଟ 2019, ଯାହାକୁ ନେଇ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ତୁମ୍ବି ତୁଫାନ ହେଉଛି। କେଉଁଠି ଗୋଟେ ଅଟୋ ଉପରେ 52ରୁ 54 ହଜାର ଟଙ୍କା ଫାଇନ୍ ହେଉଛି ତ କେଉଁ ଜାଗାରେ ଗୋଟେ ସ୍କୁଟି ଉପରେ 27,000 ଟଙ୍କା ଫାଇନ୍ ହେଉଛି। ତ କ'ଣ ସାଧାରଣ ଜନତାମାନେ ଜାଣନ୍ତି ତାଙ୍କର ପ୍ରକୃତର ଅଧିକାର କ'ଣ? ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ରହିଛି ସାଧାରଣ ଜନତାର ଅଧିକାର। 2019 ମୋଟର ଭେହିକିଲ୍ସ ଆକ୍ଟରେ ଏମିତି କିଛି ରୁଲ୍ସ ଅଛି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ଅଛି, ଯାହାକି ମ୍ୟାକ୍ସିମମ୍ ଜନତା ଜାଣିନାହାନ୍ତି, ଯାହାର ଫାଇଦା ପୋଲିସକୁ ହେଉଛି। ଆକ୍ଚୁଆଲି ଗାଡ଼ି ଚାଳକମାନଙ୍କର ବି ଗୋଟେ ଅଧିକାର ଅଛି, ଯାହା ବହୁତ ଗାଡ଼ି ଚାଳକଙ୍କୁ ଅଜଣା। କ'ଣ ରହିଛି ଗାଡ଼ି ଚାଳକମାନଙ୍କ ପାଇଁ ତାଙ୍କର ଅଧିକାର, ଯାହା କୌଣସି ପୋଲିସ କେବେ କୁହନ୍ତିନି, ସେ ବିଷୟରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଅଧିକାର ବିଷୟରେ। କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଭାରତରେ ପ୍ରତିବର୍ଷ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ରୋଡ଼ ଆକ୍ସିଡେଣ୍ଟରେ। ଏଥିପାଇଁ ସରକାର ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଲୋକସଭାରେ ମୋଟର ଭେହିକିଲ୍ସ ଆକ୍ଟ 2019ର ଆମେଣ୍ଡମେଣ୍ଟ ପାସ୍ ହୋଇଯାଇଛି। ନୂଆ ଆଇନରେ ଜୋରିମାନା ରାଶିକୁ 10 ଗୁଣା ବଢ଼ାଇ ଦିଆଯାଇଛି। ସ୍ପିଡ୍ ଡ୍ରାଇଭିଂ ବା ଜିଗଜାଗ ଡ୍ରାଇଭିଂରେ ଆଗରୁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା, ହେଲେ ଏବେ ଆପଣଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ବାନ୍ଧିଥିଲେ ବା ହେଲମେଟ୍ ନ ପିନ୍ଧିଥିଲେ ଆଗରୁ 100 ଟଙ୍କା ଥିଲା ଫାଇନ୍, ଆଉ ଏବେ ତାହା ବଢ଼ିକି 1000 ଟଙ୍କା ହୋଇଯାଇଛି। ଗାଡ଼ି ଚଲାଇଲା ବେଳେ ଯଦି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଆଗରୁ 1000 ଟଙ୍କା ଫାଇନ୍ ଥିଲା, ହେଲେ ଏବେ ତାହା ବଢ଼ିକି 5000 ଟଙ୍କା ହୋଇଯାଇଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବା ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ବା ଗାଡ଼ି ଚଲାଇବା ଅବସ୍ଥାରେ କୌଣସି ନିଶାଦ୍ରବ୍ୟ ସେବନ କରୁଛନ୍ତି, ଆଗରୁ 2000 ଟଙ୍କା ଫାଇନ୍ ଥିଲା, ହେଲେ ଏବେ ତାହା ବଢ଼ିକି 10,000 ଟଙ୍କା ହୋଇଯାଇଛି। ୱିଦାଉଟ୍ ଲାଇସେନ୍ସରେ ଡ୍ରାଇଭିଂ କଲେ 500 ଟଙ୍କା ଫାଇନ୍ ଥିଲା, ଏବେ ତାହା ବଢ଼ିକି 5000 ଟଙ୍କା ହୋଇଯାଇଛି। ୱିଦାଉଟ୍ ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିଲେ 1000 ଟଙ୍କା ଜରିମାନା ଥିଲା, ହେଲେ ଏବେ ତାହା ବଢ଼ିକି 2000 ଟଙ୍କା ହୋଇଯାଇଛି। ଆଉ ଗୋଟେ ଜିନିଷ, ଆପଣ ରଙ୍ଗ ରୁଟ୍ରେ ଯଦି ଡ୍ରାଇଭିଂ କରୁଛନ୍ତି, ତ ଆପଣଙ୍କୁ ଆଗରୁ 500 ଟଙ୍କା ଦେବାକୁ ପଡ଼ୁଥିଲା, ହେଲେ ଏବେ ତାହା ବଢ଼ିକି 5000 ଟଙ୍କା ହୋଇଯାଇଛି। ଓ ନୂଆ ମୋଟର ଭେହିକିଲ୍ସ ଆକ୍ଟରେ ଆଉ ଏକ ନୂଆ ନିୟମ ଯୋଡ଼ାଯାଇଛି। ତାହା ହେଲା କିଛି କୌଣସି ଏମର୍ଜେନ୍ସି ଭେହିକିଲ୍ସ, ଯେମିତିକି ଆମ୍ବୁଲାନ୍ସ, ଆମ୍ବୁଲାନ୍ସକୁ ଯଦି ଆପଣ ବାଟ ଛାଡ଼ୁନାହାନ୍ତି, ରୋଡ଼ ଜାମ୍ କରିକି ରଖୁଛନ୍ତି, ତେବେ ଆଗରୁ କୌଣସି ଫାଇନ୍ ନଥିଲା ଏହା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବଂ ସରକାର ଆଉ ଏକ ଭଲ ନିୟମ ମଧ୍ୟ ଆଣିଛନ୍ତି। ଆକ୍ସିଡେଣ୍ଟରେ ଯଦି କୌଣସି ଲୋକର ଡେଥ୍ ହେଉଥିଲା, ତ ଆଗରୁ ମିନିମମ୍ କ୍ଷତିପୂରଣ ରାଶି ଥିଲା 25,000 ଟଙ୍କା, ହେଲେ ଏବେ ତାହା ବଢ଼ିକି 2 ଲକ୍ଷ ଟଙ୍କା ହୋଇଯାଇଛି। ଆଉ ଆକ୍ସିଡେଣ୍ଟାଲ କେସରେ ଯଦି ଆପଣ ଆକ୍ସିଡେଣ୍ଟରେ ଇଞ୍ଜୁରି ହେଉଛନ୍ତି, ତ ଆପଣଙ୍କୁ 12,500 ଟଙ୍କା ଥିଲା କ୍ଷତିପୂରଣ ରାଶି, ଆଉ ତାହା ବଢ଼ିକି ବର୍ତ୍ତମାନ 50,000 ଟଙ୍କା ହୋଇଯାଇଛି। ଏବଂ ଆଉ ଏକ ନୂଆ ନିୟମ ମଧ୍ୟ ଯୋଡ଼ାଯାଇଛି। ଯଦି କୌଣସି ନାବାଳକ ଗାଡ଼ି ଚଲାଇଲା ପରେ ଧରା ପଡ଼ନ୍ତି, ସେ ଜାଗାରେ ତା ବାପା ମାଆଙ୍କୁ ଦୋଷୀ ମନାଯିବ ଏବଂ ସେଇ ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ କରିଦିଆଯିବ। ଓ ଯଦି ନାବାଳକ ଗାଡ଼ି ଆକ୍ସିଡେଣ୍ଟ କରେ ଓ କେହି ମରିଯାଆନ୍ତି, ତ ତା ବାପା ମାଆଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଗରୁ ଯେଉଁ ନିୟମ ଥିଲା, ସେଥିରେ ନାବାଳକମାନଙ୍କ ପାଇଁ ଗାଡ଼ି ଚଳାଇବା ଉପରେ କୌଣସି ରୋକ ନଥିଲା। ସେମାନେ ସ୍କୁଟି ବା ବିନା ଗିୟର ବାଲା ଗାଡ଼ି ୟୁଜ୍ କରିପାରୁଥିଲେ। ହେଲେ ଏବେ ଯଦି କୌଣସି ନାବାଳକ ବାଇକ୍ କି କାର୍ ଚଳାଇବା ବେଳେ ଧରାପଡ଼ନ୍ତି, ତେବେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ଓ ସେମାନଙ୍କ ବାପା ମାଆଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ସେକ୍ସନ୍ 210B ଅନୁସାରେ ଯଦି କୌଣସି ପୋଲିସ କି ଟ୍ରାଫିକ୍ ପୋଲିସ, ଯେଉଁମାନେ ଏ ଆଇନକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ଯଦି ଏସବୁ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଡବଲ ଫାଇନ୍ ଦେବାକୁ ପଡ଼ିବ। ଯେମିତିକି ୱିଦାଉଟ୍ ହେଲମେଟ୍ରେ ଯଦି ଆମ ପରି କୌଣସି ସାଧାରଣ ଜନତା 1000 ଟଙ୍କା ଫାଇନ୍ ଦେଉଛି, ତେବେ ସେ ଜାଗାରେ ଟ୍ରାଫିକ୍ ପୋଲିସ ବା ପୋଲିସ ଯଦି ସେମାନେ ଏଇ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନୂଆ ମୋଟର ଭେହିକିଲ୍ସ ଆକ୍ଟର ସେକ୍ସନ୍ 130 ଅନୁସାରେ ଆପଣଙ୍କୁ ଆପଣଙ୍କର ଗାଡ଼ିର ଯେକୌଣସି ବି ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବାର ଅଛି, ହ୍ୟାଣ୍ଡ ଓଭର କରିବାର ନାହିଁ। ମାନେ ଆପଣ ଯଦି ଟ୍ରାଫିକ୍ ଚେକିଂରେ ଧରା ପଡ଼ନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟସ୍, ଯେମିତି RC, DL ବା ଇନ୍ସୁରାନ୍ସ କି ପଲ୍ୟୁସନ୍, ଏସବୁ ଆପଣଙ୍କୁ ବାସ୍ ଦେଖେଇବାର ଅଛି। ଆପଣ ତାଙ୍କ ହାତକୁ ଦେବେ ନାହିଁ। ଆମେ କିନ୍ତୁ ତାଙ୍କ ହାତକୁ ଡକୁମେଣ୍ଟସ୍ ଦେଇ ଦେଉଛେ। ହେଲେ ଆଇନ କହୁଛି କେବଳ ଆପଣ ଦେଖେଇବେ, ହାତକୁ ଦେବାର ଆଇନ କହୁନାହିଁ। ଆଉ ଗୋଟେ ରୁଲ୍ ମଧ୍ୟ ଅଛି, ଯେଉଁ ପୋଲିସ ଫାଇନ୍ କାଟୁଛନ୍ତି, ତାଙ୍କ ପାଖରେ ପ୍ରପର ଚାଲାଣ ବୁକ୍ ଆଉ ମେସିନ୍ ଥିବା ଦରକାର, ଯେଉଁଥିରେ କି ଚାଲାଣ କଟା ହେଉଛି। ଓ ଆଇନରେ ଏମିତି ବି ଅଛି, ଯଦି ଆପଣଙ୍କୁ ଲାଗୁଛି କି ଡାଉଟ୍ ହେଉଛି ଯେ ଯେଉଁ ପୋଲିସ ଆପଣଙ୍କର ଚାଲାଣ କାଟୁଛନ୍ତି ବା ଆପଣଙ୍କୁ ଚେକିଂ କରୁଛନ୍ତି ସେ ଫର୍ଜି ପୋଲିସ ବୋଲି, ତ ଆପଣ ତାଙ୍କୁ ପୋଲାଇଟଲି ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ମାଗିପାରିବେ। ପୋଲାଇଟଲି ମାଗିବେ। ପ୍ରଥମେ ରୁଲ୍ ଥିଲା, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି ବା ଏକ୍ସପାୟରି, ଯଦି ଏକ୍ସପାୟରି ଡେଟ୍ ଚାଲିଯାଉଛି ବା ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଉଛି, ତ ଆପଣଙ୍କୁ ୱାନ୍ ମନ୍ଥ ଭିତରେ ତାକୁ ରିନ୍ୟୁ କରିବାର ଦରକାର ପଡ଼ୁଥିଲା। ହେଲେ ବର୍ତ୍ତମାନ ଯେଉଁ ନୂଆ ଟ୍ରାଫିକ୍ ରୁଲ୍ ଆସିଛି, ତା ଅନୁସାରେ ଏବେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟରି ହେଇଯାଉଛି, ତ ଏକ୍ସପାୟରି ଡେଟ୍ ଠାରୁ ଆପଣଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଟାଇମ୍ ମିଳିବ, ଯାହା ଭିତରେ କି ଆପଣ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିପାରିବେ। ପୁରା ବର୍ଷେ ସମୟ ମିଳୁଛି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟିକୁ ବଢ଼ାଇବା ପାଇଁ। ଆଉ ଗୋଟେ ନିୟମରେ ମଧ୍ୟ ଆପଣଙ୍କୁ ଜରୁରୀ ନାହିଁ କି ଆପଣ ସମସ୍ତ ଡକୁମେଣ୍ଟସର ହାର୍ଡ଼ କପି ଦେଖାଇବେ ବା ଡିପୋଜିଟ୍ କରିବେ, ଡିଜିଟାଲି ବି ଆପଣ ଦେଖାଇ ପାରିବେ। ସର୍କୁଲାର ଡେଟ୍ 17/12/2018 ଅନୁସାରେ ଡିଜିଲକର ବା ଏମ୍ ପରିବହନ ଦୁଇଟା ମୋବାଇଲ ଆପ୍ ଅଛି, ସେଇ ଆପ୍ ଥ୍ରୁରେ ଆପଣ ଡିଜିଟାଲି ବି ଡକୁମେଣ୍ଟ ଦେଖାଇ ପାରିବେ, ଯେଉଁଟା ଆମ ଭାରତ ସରକାରଙ୍କ ଦ୍ୱାରା ବୈଧ କରାଯାଇଛି ସେଇ ଦୁଇଟି ଆପ୍। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ି ଚଳାଇବା ବେଳେ ଯଦି ଆପଣ କିଛି କ୍ରିମିନାଲ ଅଫେନ୍ସରେ ଧରା ପଡ଼ୁଛନ୍ତି ବା ଆରେଷ୍ଟ ହେଉଛନ୍ତି, ତେବେ 24 ଘଣ୍ଟା ଭିତରେ ଆପଣଙ୍କୁ କୋର୍ଟରେ ହାଜର କରିବାକୁ ପଡ଼ିବ। ନୂଆ ରୁଲ୍ରେ ଏଇଟା ବି ଅଛି, ଯଦି ଟ୍ରାଫିକ୍ ପୋଲିସ ବା ପୋଲିସ ଆପଣଙ୍କ ସହ କିଛି ଖରାପ ବ୍ୟବହାର କରନ୍ତି, ତେବେ ଆପଣ ମଧ୍ୟ ତାଙ୍କ ନାଁରେ ଅଫିସିଆଲି କମ୍ପ୍ଲେନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଡିଏଲ୍ କି ଆର୍ସି ନାହିଁ, ତ ପୋଲିସ ସେ ଗାଡ଼ିକୁ ସିଜ୍ ବି କରିପାରିବ ବା ଇନବାଉଣ୍ଡ ବି କରିପାରିବ। ଯଦି ଆପଣ କୌଣସି ଭୁଲ ଜାଗାରେ ପାର୍କିଂ କରିଛନ୍ତି, ପୋଲିସ ଗାଡ଼ିକୁ ଟୋ ବି କରିପାରିବ। ହେଲେ ଯଦି ଗାଡ଼ିରେ ଆପଣ ଅଛନ୍ତି, ତ ସେ ଗାଡ଼ିକୁ ପୋଲିସ ଟୋ କରିପାରିବ ନାହିଁ। ଏହା ଆପଣଙ୍କର ଅଧିକାର। କୌଣସି ଅଫେନ୍ସ ପାଇଁ ଯଦି ପୋଲିସ ଆପଣଙ୍କ ଠାରୁ କୌଣସି ଡକୁମେଣ୍ଟସ୍ ଜବତ ବି କରୁଛି, ଯେମିତିକି ଡିଏଲ୍ ହେଉ ବା ଆର୍ସି ହେଉ, ତ ଆପଣଙ୍କୁ ଗୋଟେ ରିସିପ୍ଟ ବି ଦେବାକୁ ପଡ଼ିବ ପୋଲିସକୁ। ପୋଲିସ ଆପଣଙ୍କୁ ଗୋଟେ ରିସିପ୍ଟ ଦେବ, ଯେଉଁଟାକି ଆପଣଙ୍କର ସେ ଡିଏଲ୍ ନେଲେ ବୋଲି ସେଇଟା ଗୋଟେ ପ୍ରମାଣପତ୍ର। ପିସିଆର୍ ଭ୍ୟାନ୍ ଯେଉଁଥିରେ ଡାଏଲ୍ 100 ଲେଖା ଅଛି, ସେମାନେ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। ପିସିଆର୍ ଭ୍ୟାନ୍କୁ କୌଣସି ଅଧିକାର ନାହିଁ ଯେ ସେ ଆପଣଙ୍କର ଚାଲାଣ କାଟିବ। ସେମାନେ କେବଳ ପେଟ୍ରୋଲିଂ କରିପାରିବେ ବା ଆମ ସହରରେ ବା ଆମର ଏରିଆରେ ଯାହା ବି କିଛି କ୍ରିମିନାଲ ଅଫେନ୍ସ ହେଉଛି, ଅଦର କ୍ରିମିନାଲ ଅଫେନ୍ସ ବା ଗଣ୍ଡଗୋଳ, ଝଗଡ଼ା, ମାରପିଟ ଯାହା ବି ହେଉଛି, ତାର ତଦାରଖ କରିବେ, ନା କି ସେମାନେ ଚାଲାଣ କାଟିବେ। ଚାଲାଣ କାଟିବାର ଅଧିକାର କେବଳ ଟ୍ରାଫିକ୍ ପୋଲିସକି ହିଁ ଦିଆଯାଇଛି। ଏହି ନୂଆ ରୁଲ୍ରେ ଆଉ ବି ଏକ ଭଲ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆକ୍ସିଡେଣ୍ଟରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କୁ କେହି ବି ହଇରାଣ କରିପାରିବେ ନାହିଁ। ଯେମିତିକି ଯଦି ଆପଣ କୌଣସି ଲୋକକୁ ଆକ୍ସିଡେଣ୍ଟ ସ୍ପଟ୍ରୁ ଉଦ୍ଧାର କରିକି ମେଡ଼ିକାଲକୁ ଯାଉଛନ୍ତି, ରାସ୍ତାରେ ବି ଯଦି ସେ ଲୋକର ଡେଥ୍ ହେଇଯାଉଛି, ଦେନ୍ ବି ପୋଲିସ ଆପଣଙ୍କୁ ପଚାରି ପାରିବ ନାହିଁ। ଆପଣଙ୍କର ଇଚ୍ଛା ହେଲେ ଆପଣ ବୟାନ ଦେବେ, ଇଚ୍ଛା ନାହିଁ ତ ଆପଣ ବୟାନ ଦେବେ ନାହିଁ। କୌଣସି ପ୍ରକାରର ପୋଲିସର ଅଧିକାର ନାହିଁ ଯେ ସେ ଆପଣଙ୍କୁ ବାରମ୍ବାର ଫୋନ୍ କରିକି ହଇରାଣ କରିବା ବା ଆପଣଙ୍କୁ ବୟାନ ଦେବା ପାଇଁ ବାଧ୍ୟ କରିବା। ଏସବୁ ଜିନିଷ ପୋଲିସ କରିପାରିବ ନାହିଁ। ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଆଣୁଛନ୍ତି ନୂଆ ନୂଆ ନିୟମ। ହେଲେ ସଡ଼କ ଦୁର୍ଘଟଣା ପଛରେ ଅନେକ କିଛି କାରଣ ଅଛି, ଯାହାକି ସରକାର ବି ଥରେ ଚିନ୍ତା କରିବା ଦରକାର। ଏତେ ମାତ୍ରାରେ ସଡ଼କ ଦୁର୍ଘଟଣା ହେବାର ଅନ୍ୟତମ କାରଣ ମଧ୍ୟ ଏହା ଯେ ସଡ଼କ ତୁଳନାରେ ଗାଡ଼ି ସଂଖ୍ୟାରେ ବୃଦ୍ଧି ଘଟୁଛି ଦିନକୁ ଦିନ। ପଲିସି ରିସର୍ଚ୍ଚ ଷ୍ଟଡି ଅନୁସାରେ 2000 ମସିହାରେ ସଡ଼କ ବା ରାସ୍ତାର ଚଉଡ଼ା 39% ଲମ୍ବା କରାଯାଇଛି। ହେଲେ ତା ତୁଳନାରେ ଗାଡ଼ି ସଂଖ୍ୟା 158% ବଢ଼ିଛି। ନ୍ୟାସନାଲ୍ ଡେଭଲପମେଣ୍ଟ ବୁକ୍ସର କହିବା ଅନୁସାରେ ସଡ଼କ ଦୁର୍ଘଟଣା ଆମର ସାମାଜିକ ଓ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଥାଏ। ରିପୋର୍ଟ ଅନୁସାରେ ଦୁର୍ଘଟଣାର ଶିକାର ହେଉଥିବା ପରିବାରରେ 10ରୁ 7ଟି ପରିବାର ଆମଦାନୀ ବା ରୋଜଗାରରେ କମ୍ ହୋଇଯାଇଥାଏ। ଦୁଇ ତୃତୀୟାଂଶ ପରିବାର ଲୋନ୍ ନେଇ ଏସବୁର ଭରପାଇ କରିଥାନ୍ତି ଏବଂ ଅନେକ ପରିବାର ଗରିବୀ ମଧ୍ୟକୁ ଠେଲି ହୋଇଯାଆନ୍ତି। ତେଣୁ ଆପଣମାନେ ଜାଣିବା ଦରକାର ଯେ ଏକ ସଡ଼କ ଦୁର୍ଘଟଣା ଆମ ସାମାଜିକ ଓ ଆର୍ଥିକ ସ୍ଥିତି ଉପରେ କେତେ ପ୍ରଭାବ ପକାଉଛି।